ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥ୍ୟ ସରିତାର ନୀତିକଥା ଉପରେ ଆଧାରିତ ଏହି ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ପ୍ରତିବର୍ଷ ପରି ସେ ବର୍ଷ ରାଜା ନନ୍ଦଙ୍କର ବସନ୍ତ ଉତ୍ସବ କୁସୁମପୁରରେ ପାଳିତ ହେଉଥିଲା। ରାଜା ନନ୍ଦ ସୁନ୍ଦରୀମାନଙ୍କ ଗହଣରେ ବିଳାସରେ ମାତି ରହିଥିଲେ। ସେତିକି ବେଳେ ଆଲେକ୍ଜାଣ୍ଡାର ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ ମଗଧର ଉତ୍ତର ପଶ୍ଚିମ ସୀମାରେ ଉପସ୍ଥିତ ଥିବା ସତ୍ତ୍ୱେ ରାଜାଙ୍କର ଲେଶମାତ୍ର ଚିନ୍ତା ହିଁ ନଥିଲା। ଉତ୍ସବରେ ଦେଖାଦେଇଥିଲା ବ୍ୟାପକ ସାଜସଜ୍ଜା, ସୁନ୍ଦରୀ ନର୍ତ୍ତକୀମାନଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ, ରାଜାଙ୍କର ମଦ୍ୟପାନ, ନାଗରିକମାନଙ୍କର ଉଶୃଙ୍ଖଳିତ ଆଚରଣ ପରିବେଶକୁ ଅଧିକ ରମଣୀୟ କରୁଥିଲା। ତକ୍ଷଶିଳା ତ୍ୟାଗ କରି କୁସୁମପୁରରେ ଉପସ୍ଥିତ ଥିବା ଯୁବକ ଚନ୍ଦ୍ରଗୁପ୍ତ ରାଜା ନନ୍ଦଙ୍କୁ ସାକ୍ଷାତ କରିଥିଲେ। ରାଜନୀତି, ଶତ୍ରୁ ଆକ୍ରମଣର ମୁକାବିଲା, ଆଚାର୍ଯ୍ୟ ଚାଣକ୍ୟଙ୍କ ଉପଦେଶ ସମ୍ପର୍କରେ ସେ ରାଜା ନନ୍ଦଙ୍କ ସହିତ ବିଚାର ବିମର୍ଶ କରିଲା ବେଳେ ରାଜା ନନ୍ଦ ଏଥିରେ ନିଜକୁ ଅପମାନିତ ମନେ କରିବା ସହିତ ଚନ୍ଦ୍ରଗୁପ୍ତଙ୍କୁ ଦରବାରରୁ ଦୂରେଇ ଦେଲେ। ଚନ୍ଦ୍ରଗୁପ୍ତଙ୍କୁ ନେଇ ଚାଣକ୍ୟ ଆଗାମୀ ଯୋଜନା ଗୁଡ଼ିକ ପ୍ରସ୍ତୁତ କଲେ। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟି ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚୟ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ବିଷାଦପ୍ୟମୃତଂ ଗ୍ରାହ୍ୟ ମାମେଧ୍ୟାଦପି କାଞ୍ଚନಂ ନୀଚାଦପ୍ୟୁତ୍ତମାं ବିଦ୍ୟାಂ ସ୍ତ୍ରୀରତ୍ନଂ ଦୁଷ୍କୁଳାଙ୍ଗଦପି। ସୁଧୀ ସଜ୍ଜନ ବୃନ୍ଦ, ବିଷଯୁକ୍ତ ବସ୍ତୁରେ ଅମୃତ ଥିଲେ, ମଳ ମଧ୍ୟରେ ସୁବର୍ଣ୍ଣ ଥିଲେ ତାହା ଯେପରି ଗ୍ରହଣ କରାଯାଏ, ସେହିପରି ନୀଚ ସଂସ୍କୃତି ସମ୍ପନ୍ନ ବଂଶର ପୁରୁଷଠାରେ ମହତ୍ ଗୁଣ ଥିଲେ ତାହା ଗ୍ରହଣ କରିବ। ସେହିପରି ନୀଚ କୂଳରେ ମଧ୍ୟ ଯଦି ଶ୍ରେଷ୍ଠା ନାରୀଟିଏ ଥାଏ, ତାକୁ ଗ୍ରହଣ କରାଯିବା ଉଚିତ। ବ୍ୟକ୍ତି ଶିକ୍ଷିତ, ସଂସ୍କୃତି ସମ୍ପନ୍ନ, ଆଚାର ବ୍ୟବହାରରେ ମାର୍ଜିତ ଓ ଭଦ୍ର ହୋଇଥିବେ ବୋଲି ଆଶା କରାଯାଏ। କିନ୍ତୁ ସେମାନେ ଧନ ସମ୍ପତ୍ତି ଓ ବଂଶର ଗାରିମା ଯୋଗୁଁ ଅହଙ୍କାର ବଶତଃ, ସଙ୍ଗଦୋଷରୁ ଅଥବା ଅନ୍ୟ କୌଣସି କାରଣରୁ ଅଶିକ୍ଷିତ, ଆଶାଳୀନ, ଦୁର୍ଗୁଣ ସମ୍ପନ୍ନ ହୋଇପାରନ୍ତି। ଏହାର ବିପରୀତ କ୍ଷେତ୍ରରେ ନୀଚକୁଳ ସମ୍ଭୂତ ବ୍ୟକ୍ତି ଉତ୍ତମ ଗୁଣ ବିଶିଷ୍ଟ ହୋଇପାରନ୍ତି। ତେଣୁ ପୁରୁଷ ଓ ନାରୀ ନିର୍ବିଶେଷରେ ସେମାନଙ୍କ ବଂଶ ମର୍ଯ୍ୟାଦା, ପୋଷାକ ପରିଚ୍ଛଦ, କଥା କହିବାର ଢଙ୍ଗ, ପୁରୁଷଙ୍କର ଚେହେରା ଓ ନାରୀଙ୍କର ରୂପ ପ୍ରତି ଗୁରୁତ୍ୱ ନ ଦେଇ ସେମାନଙ୍କର ଶିକ୍ଷା, ସଭ୍ୟତା, ଚରିତ୍ର ଆଦି ଗୁଣ ଦୃଷ୍ଟିରୁ ବିଚାର କରି ସେମାନଙ୍କ ଅନ୍ତର୍ନିହିତ ଗୁଣକୁ ଅନୁସରଣ କରି ତାହା ଗ୍ରହଣ କରିବା ଉଚିତ। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏଇ ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏଇ ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।